ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ସ୍ୱାଗତ କରୁଛି ଦେବ ଓଡ଼ିଆ ଟିଭିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ 20ଟି ଖବର। ଯଦି ଆପଣଙ୍କୁ ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଦୁର୍ଗାପୂଜା ଭେଟି, ଓଡ଼ିଶାରେ ଗଡ଼ିବ ତିନି ନୂଆ ବନ୍ଦେ ଭାରତ ଟ୍ରେନ୍। ପୂର୍ବତନ ରେଳ ବିଭାଗର ଗଡ଼ିବ 10ଟି ନୂଆ ବନ୍ଦେ ଭାରତ ଟ୍ରେନ୍। ଏଥିରେ ଓଡ଼ିଶା ପାଇଁ ରହିଛି ତିନୋଟି ଟ୍ରେନ୍। ଆଗାମୀ 15 ତାରିଖରେ ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ବିଭାଗୀୟ ମହାପ୍ରବନ୍ଧକ ପରମେଶ୍ୱର ପୁଙ୍ଗୁଆଲ ବିଧାନସଭା କାର୍ଯ୍ୟାଳୟ ପ୍ରକୋଷ୍ଠରେ କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତେ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ଓ ଚିଠି ଦେଇ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସର୍ବବୃହତ ପାୱାର ପ୍ଲାଣ୍ଟରେ ଚାକିରି ଆଶାୟୀଙ୍କ ପାଇଁ ରହିଛି ସୁବିଧା। ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ବା ଏନ୍ଟିପିସିରେ ବେକାରୀ ଯୁବକ ଯୁବତୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ସଂସ୍ଥା ପକ୍ଷରୁ ଜାରି ହୋଇଛି ନୋଟିଫିକେସନ। କମ୍ପାନୀର ବିଭିନ୍ନ ବିଭାଗ ପାଇଁ ଉପପରିଚାଳକ ବା ଡେପୁଟି ମ୍ୟାନେଜର ପଦବୀ ପାଇଁ ଆସିଛି ବିଜ୍ଞପ୍ତି। ଏନ୍ଟିପିସିର ବିଜ୍ଞପ୍ତି ମୁତାବକ ଡେପୁଟି ମ୍ୟାନେଜରରେ ଏକାଧିକ ପୋଷ୍ଟ ରହିଛି। ଏଥିପାଇଁ ଉଭୟ ଯୁବକ ଓ ଯୁବତୀ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଧାନସଭା ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ହୋଇଥିବା କ୍ଷୟକ୍ଷତି ଏବଂ ଏହାର ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏସ୍ଆର୍ସି ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥିତି ଓ ନିଆଯାଇଥିବା ପଦକ୍ଷେପ ସମ୍ବନ୍ଧରେ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମୁଦ୍ରକୁ ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ବହୁ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଇଛି। ବିଶେଷ କରି କୋରାପୁଟ ଓ ମାଲକାନଗିରି ଜିଲ୍ଲାବାସୀ ବର୍ଷା ଯୋଗୁଁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ମହିଳାଙ୍କ ବିକାଶ ଲାଗି ଆଣିଥିବା ସୁଭଦ୍ରା ଯୋଜନାରେ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନ ବେଳେ ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ସହ ସଂଶୋଧନ କରିବା ଲାଗି ଆଧାର କାର୍ଡ ସେଣ୍ଟରରେ ସକାଳୁ ସନ୍ଧ୍ୟା ଯାଏଁ ମହିଳାଙ୍କ ଅସମ୍ଭାଳ ଭିଡ଼ ଲାଗି ରହୁଛି। ଏହାର ସୁଯୋଗ ନେଇ ଆଧାର କାର୍ଡ ସେଣ୍ଟରରେ ଗରିବ ଶ୍ରେଣୀର ମହିଳାମାନଙ୍କଠୁ ଅଧିକ ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ମୋବାଇଲ ଲିଙ୍କ, ଠିକଣା ସଂଶୋଧନ, ବାୟୋମେଟ୍ରିକ ସଂଶୋଧନ ଓ ନୂତନ ଆଧାର କାର୍ଡ କରିବା ଲାଗି ମନ ଇଚ୍ଛା 200 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଜୋର ଜବରଦସ୍ତ ଆଦାୟ କରାଯାଉଛି। ପରବର୍ତ୍ତୀ ଖବର, ବାୟୁସେନାରେ ଦୁଷ୍କର୍ମ ଝଡ଼, ଓରାଲ ସେକ୍ସର ଅଭିଯୋଗ ଆଣିଲେ ମହିଳା ଅଧିକାରୀ। ୱିଙ୍ଗ କମାଣ୍ଡରଙ୍କ ବିରୋଧରେ ଆସିଛି ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ଜଣେ ମହିଳା ଫ୍ଲାଇଂ ଅଧିକାରୀ ପୋଲିସରେ ଏନେଇ ଅଭିଯୋଗ କରିଛନ୍ତି। ଜଣେ ୱିଙ୍ଗ କମାଣ୍ଡର ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କୁ ଓରାଲ ସେକ୍ସ ପାଇଁ ବାଧ୍ୟ କରୁଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଭାରତ ଓ ୟୁଏଇ ମଧ୍ୟରେ ଚାରି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବିରେ crown prince Sheikh Khalid bin Mohammed bin Zayed Al ନାୟାନଙ୍କ ସହ ନୂଆଦିଲ୍ଲୀରେ ହାଇଦ୍ରାବାଦ ହାଉସରେ ଆଲୋଚନା କରିଛନ୍ତି। ଏହି ଅବସରରେ ଦୁଇ ଦେଶର ପରସ୍ପର ସହ ରଣନୈତିକ ସମ୍ପର୍କକୁ ମଜବୁତ କରିବା ଓ ଶକ୍ତି ସହଯୋଗକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଚାରିଟି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। Abu Dhabi national oil company ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ମଧ୍ୟରେ ଦୀର୍ଘକାଳୀନ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ଯୋଗାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, ରାସ୍ତାଠୁ ନେଇ ଡ୍ରେନ୍, ପାର୍କଠୁ ନେଇ ଜାଗାଘର, ଶ୍ରୀକ୍ଷେତ୍ରର ବିକାଶ ପାଇଁ ମଞ୍ଜୁର ହୋଇଥିଲା 911ଟି ପ୍ରକଳ୍ପ ଆଉ ମଞ୍ଜୁର ହୋଇଛି କୋଟି କୋଟି ଟଙ୍କା ଅର୍ଥ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଥିମଧ୍ୟରୁ 603ଟି ପ୍ରକଳ୍ପର ଭାଗ୍ୟ ଏବେ ଅନ୍ଧକାରରେ, ଯାହା ଶ୍ରୀକ୍ଷେତ୍ର ବିକାଶ ପାଇଁ ସରକାରଙ୍କ ଆନ୍ତରିକତାକୁ ପଦାରେ ପକାଇଛି। ପ୍ରକଳ୍ପ କେବଳ ଘୋଷଣା ପ୍ରଚାରରେ ହିଁ ସୀମିତ ହୋଇଯାଇଛି। ମୁକ୍ତା ଯୋଜନାରେ ବିଭିନ୍ନ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକାଂଶ ପାର୍କ ଓ ପୁଷ୍କରିଣୀ କାମ ଦିଆଯାଇଥିଲା। ପରବର୍ତ୍ତୀ ଖବର, 2.5 ବର୍ଷ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ମଧ୍ୟସ୍ଥତା ପାଇଁ ପୁଟିନ ଚିନ୍ତା କରୁଥିବା ବେଳେ ରୁଷ ଉପରେ ୟୁକ୍ରେନ କରିଛି ସବୁଠୁ ବଡ଼ ହମଲା। ଏକାବେଳକେ 140ରୁ ଅଧିକ ଡ୍ରୋନ୍ ଆକ୍ରମଣରେ ଥରହର ହୋଇଛି ମସ୍କୋ। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି, 20ରୁ ଅଧିକ ଘର ଧ୍ୱଂସ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ପ୍ରମୁଖ ତିନିଟି ବିମାନ ବନ୍ଦରକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବାରମ୍ବାର ଥରୁଛି ଚନ୍ଦ୍ରପୃଷ୍ଠ, ଜହ୍ନରେ ଭୂମିକମ୍ପର ଆଭାସ, ଚନ୍ଦ୍ରରେ 50 ଥର କମ୍ପନ। ଇସ୍ରୋ ଦ୍ୱାରା ଚନ୍ଦ୍ରକୁ ପଠାଯାଇଥିବା ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ବିକ୍ରମ ଏହି କମ୍ପନକୁ ରେକର୍ଡ କରିଛି। ଦକ୍ଷିଣ ମେରୁକୁ ପ୍ରାୟ 250ରୁ ଅଧିକ ଚନ୍ଦ୍ର ଭୂକମ୍ପର ସଂକେତ ଆସିଛି। ଏଥିରୁ ପ୍ରାୟ 50ଟି ସଂକେତ ରୋଭର ପ୍ରଜ୍ଞାନ ଗତିବିଧି କାରଣରୁ ନୁହେଁ, ବରଂ ଜହ୍ନରେ ସେସ୍ମିକ୍ ଆକ୍ଟିଭିଟି ଯୋଗୁଁ ହୋଇଥାଇପାରେ ବୋଲି ସୂଚନା ମିଳୁଛି। ମୁନ୍ କ୍ୱେକ୍ ସହିତ ଏହାର ସମ୍ପର୍କ ରହିଛି ବୋଲି ଅନୁମାନ କରୁଛନ୍ତି ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ଏଭଳି କମ୍ପନକୁ ପ୍ରଥମ ଥର ରେକର୍ଡ କରିଛି ଚନ୍ଦ୍ରାୟନ 3। ପରବର୍ତ୍ତୀ ଖବର, ଦିଲ୍ଲୀର କ୍ଷମତାସୀନ ଆମ୍ ଆଦମୀ ପାର୍ଟି ବା ଆପ୍ ସରକାରଙ୍କୁ ବରଖାସ୍ତ କରିବା ପାଇଁ ବିଜେପି ବିଧାୟକମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। ସରକାରଙ୍କୁ ବରଖାସ୍ତ କରିବା ପାଇଁ ବିଜେପି ବିଧାୟକମାନେ ଦେଇଥିବା ଚିଠି ପାଇବା ପରେ ରାଷ୍ଟ୍ରପତି ମୁର୍ମୁ ଏହାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପାଖକୁ ପଠାଇ ଦେଇଛନ୍ତି। ଏହା ଉପରେ ବିଚାର କରିବା ପାଇଁ ରାଷ୍ଟ୍ରପତି ମୁର୍ମୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ତଥା ଟେସ୍ଲାର ସିଇଓ ଏଲନ୍ ମସ୍କ 2027ରେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବେ ଟ୍ରିଲିୟନିୟର ତାଲିକାରେ ସାମିଲ ହେବେ। ଏପରିକି ସେତେବେଳୁ ତାଙ୍କ ସମ୍ପତ୍ତି 1000 ବିଲିୟନ ଡଲାରରୁ ଅଧିକ ହୋଇଯିବ ବୋଲି ଇନଫର୍ମର କନେକ୍ଟ ଏକାଡେମୀ ରିପୋର୍ଟରେ ପ୍ରକାଶ ପାଇଛି। ସେହିପରି ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀ 2028 ସୁଦ୍ଧା ଟ୍ରିଲିୟନିୟର ଭାବେ ପରିଗଣିତ ହେବେ। ଏଥିସହ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ମଧ୍ୟ 2033 ସୁଦ୍ଧା ଟ୍ରିଲିୟନର ହେବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଭାରତରେ ଆଇଫୋନ୍ 16 ଓ ଆଇଫୋନ୍ 16 ପ୍ଲସ୍ ଲଞ୍ଚ ହୋଇଛି। ଏଥିସହ ଆଇଫୋନ୍ 16 ପ୍ରୋ ଓ ପ୍ରୋ ମ୍ୟାକ୍ସ ମଧ୍ୟ ଲଞ୍ଚ ହୋଇଛି। ଏଥିସହ ଆପଲ୍ ୱାଚ୍ ସିରିଜ୍ 10 ବି ଲଞ୍ଚ ହୋଇଛି। ତେବେ ନୂଆ ଆଇଫୋନ୍ 16 ମଡେଲ ସମ୍ପୂର୍ଣ୍ଣ ନୂଆ A18 cheap bionic set ଭଳି କାମ କରିବ। ଏଥିରେ ନୂଆ ଫିଚର ବଟନ ମଧ୍ୟ ସାମିଲ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଶୁକ୍ରବାର ପରିବର୍ତ୍ତେ ଆପଲ୍ ସୋମବାର ଲଞ୍ଚିଂ ଇଭେଣ୍ଟ ରଖିଥିଲା। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଶୀଘ୍ର ଶୀଘ୍ର ବଢୁଛି ବୟସ। ଅର୍ଥାତ୍ ଜଣେ ବ୍ୟକ୍ତି ବର୍ଷକୁ ଗୋଟିଏ ବର୍ଷ ବଢୁନି, ବଢୁଛି ବର୍ଷକୁ 5ରୁ 18 ବର୍ଷ। ସବୁଠାରୁ ମଜାଦାର କଥା ହେଲା, ଏମିତି ରେଟ୍ରେ ବୟସ ବଢୁଛି ଯେ ସ୍ୱାମୀଙ୍କ ବୟସଠୁ ଅତିକ୍ରମ କରିଯାଉଛି ସ୍ତ୍ରୀଙ୍କ ବୟସ। ସେହି ବୟସ ଆଧାରରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଉଠାଉଛନ୍ତି। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ ଏବଂ ଅଭିଯୋଗ ଆଣିଛି କେନ୍ଦ୍ରାପଡ଼ା ବିଜେପି। ସାଧାରଣ ନିର୍ବାଚନ ପୂର୍ବରୁ ଆଳି ବ୍ଲକ ଅର୍ଗଳ ପଞ୍ଚାୟତରେ 304 ଜଣ ନୂଆ ହିତାଧିକାରୀଙ୍କ ଭିତରୁ 240 ଜଣ ବୟସ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ଉଠାଇଛନ୍ତି। ପରବର୍ତ୍ତୀ ଖବର, ବିକାଶର ବାହାନାରେ ଗଛ କଟା ହୋଇଛି। ଗତ 25 ବର୍ଷରେ ଓଡ଼ିଶାରେ କଟା ହୋଇଛି 26 ଲକ୍ଷରୁ ଅଧିକ ଗଛ। 2000ରୁ 2023 ମଧ୍ୟରେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ପାଇଁ 26 ଲକ୍ଷରୁ ଅଧିକ ଗଛ କଟାଯାଇଛି। ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ପ୍ରଶ୍ନର ଉତ୍ତରରେ ଏ ସୂଚନା ଦେଇଛନ୍ତି। 482ଟି ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ 2000ରୁ 2023 ମଧ୍ୟରେ ଜଙ୍ଗଲ ଜମିରୁ ମୋଟ 26,75,191ଟି ଗଛ କଟାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଡୁମାପଦା ଗାଁରେ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହେବା ଯୋଗୁଁ ଦୁଇ ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଉଛନ୍ତି ଡୁମପଦା ଗାଁ ପାଖ ଶଙ୍ଖଚୂଡ଼ ଗାଁର ଗୋବିନ୍ଦ ମହାନ୍ତ ଓ ଉଡ୍ରୁବଣୀ ଗାଁର ଶିବ ହାଁସଦା। ବିଜୁଳି ମାରିବା ପରେ ଅଚେତ ହୋଇଯାଇଥିଲେ ଗୋବିନ୍ଦ ମହାନ୍ତ ଓ ଶିବ ହାଁସଦା। ପରେ ତାଙ୍କୁ ବେତନଟୀ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କାନପୁର ଜିଲ୍ଲାରେ ଗତ ରବିବାର ରାତିରେ ପ୍ରୟାଗରାଜ ଭିୱାନୀ କାଳିନ୍ଦୀ ଏକ୍ସପ୍ରେସ ଏକ ବଡ଼ ଧରଣର ଅଘଟଣ ବର୍ତ୍ତି ଯାଇଥିଲା। ରେଳଧାରଣା ଉପରେ ରଖାଯାଇଥିଲା ଏକ ଗ୍ୟାସ୍ ସିଲିଣ୍ଡର ଏବଂ ପରେ କାଳିନ୍ଦୀ ଏକ୍ସପ୍ରେସ ଏହାକୁ ଧକ୍କା ଦେଇଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଏହାର ଯାଞ୍ଚ ପାଇଁ ସୁରକ୍ଷା ଏଜେନ୍ସିମାନେ ଆଲର୍ଟ ହୋଇଯାଇଥିଲେ। ଏହି ମାମଲା ପଛରେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ର ହାତ ଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ସିପିଏମ୍ର ସାଧାରଣ ସମ୍ପାଦକ ତଥା ବରିଷ୍ଠ ରାଜନେତା ସୀତାରାମ ୟେଚୁରୀଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଦିଲ୍ଲୀସ୍ଥିତ ଏମ୍ସରେ ଚାଲିଛି। ସେ ନିଜେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି। ତେଣୁ ତାଙ୍କୁ ମେସିନ୍ ଦ୍ୱାରା ଆବଶ୍ୟକ ଅମ୍ଳଜାନ ଯୋଗାଇ ଦିଆଯାଉଛି ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। 72 ବର୍ଷୀୟ ୟେଚୁରୀଙ୍କ ଶ୍ୱାସକ୍ରିୟାରେ ସମସ୍ୟା ହେବାରୁ ତାଙ୍କୁ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏବେ ବି ତାଙ୍କର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲୋପ ପାଇଯିବ ବାଘବଂଶ। 24 ବର୍ଷରେ 170ରୁ ହେଲାଣି 27। ମଙ୍ଗଳବାର ଓଡ଼ିଶା ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ବିଧାନସଭାରେ ଦେଇଥିବା ତଥ୍ୟରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଗତ 10 ବର୍ଷ ମଧ୍ୟରେ 7ଟି ରୟାଲ ବେଙ୍ଗଲ ଟାଇଗର ସମେତ ଓଡ଼ିଶା 55ଟି ବାଘ ହରାଇଛି। ପରବର୍ତ୍ତୀ ଖବର, ଛାଡ଼ପତ୍ର ପରେ ପରଫ୍ୟୁମ୍ ଲଞ୍ଚ କଲେ ଦୁବାଇ ରାଜକୁମାରୀ, ନାଁ ଦେଲେ ଡିଭୋର୍ସ। ସ୍ୱାମୀକୁ ଛାଡ଼ପତ୍ର ଦେବାର 2 ମାସ ମଧ୍ୟରେ ନିଜକୁ ସମ୍ଭାଳି ଦେଇଛନ୍ତି ଦୁବାଇ ରାଜକୁମାରୀ ଶେଖ ମହାରା। ଶେଖ ମହାରା ମହମ୍ମଦ ରସିଦ ଅଲ ମାକ୍ତୁମ ହେଉଛନ୍ତି ଦୁବାଇର ବର୍ତ୍ତମାନର ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ ମାକ୍ତୁମଙ୍କ ଝିଅ। ସେ ବର୍ତ୍ତମାନ ଉପରାଷ୍ଟ୍ରପତି ତଥା ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଛନ୍ତି। ସେ ଶିଳ୍ପପତି ଶେଖ ମନ ବିନ୍ଙ୍କୁ ମେ 2023ରେ ବିବାହ କରିଥିଲେ। ଗତ 4 ମାସ ତଳେ ସେମାନଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରବର୍ତ୍ତୀ ଖବର, ନିକଟରେ ଶେଷ ହୋଇଥିବା ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ମାନେ ରେକର୍ଡ ସଂଖ୍ୟକ ପଦକ ଜିତିଛନ୍ତି। ଭାରତ ପାରା ଅଲିମ୍ପିକ୍ସରେ 7ଟି ସ୍ୱର୍ଣ୍ଣ ପଦକ ସହିତ ମୋଟ 29ଟି ପଦକ କବ୍ଜା କରିଛି। ପୂର୍ବରୁ କୌଣସି ପାରା ଅଲିମ୍ପିକ୍ସରେ ଭାରତ ଏତେ ସଂଖ୍ୟକ ପଦକ ଜିତିନଥିଲା। ଏହି ଐତିହାସିକ ସଫଳତା ପାଇଁ ଭାରତ ସରକାର ପଦକ ବିଜେତାମାନଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିଙ୍କୁ କେନ୍ଦ୍ର ସରକାର 75 ଲକ୍ଷ ଟଙ୍କା ଦେବେ। ସେହିପରି ରୌପ୍ୟ ପଦକ ବିଜେତାଙ୍କୁ 50 ଲକ୍ଷ ଟଙ୍କା ମିଳିବ ଓ ବ୍ରୋଞ୍ଜ ପଦକ ହାସଲ କରିଥିବା ଖେଳାଳିଙ୍କୁ 30 ଲକ୍ଷ ଟଙ୍କା ଦେବେ ସରକାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ସବୁଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଏକ ପରବର୍ତ୍ତୀ ଖବରରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।